ନା, ଏଟା ମୋର ବ୍ୟକ୍ତିଗତ ବିଜୟ ନୁହେଁ, ଏଟା ହେଉଛି ମୋର ଶୁଭେଚ୍ଛୁ ଏବଂ ଓକିଲ ସଂଘର ସମସ୍ତ ସଦସ୍ୟଙ୍କର ଏଟା ହେଉଛି ବିଜୟ, ସାମୂହିକ ବିଜୟ। କାରଣ ସେମାନେ ସମସ୍ତେ ଚାହୁଁଥିଲେ ଯେ ମୋତେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ସଭାପତି କରିବା ପାଇଁ, କିନ୍ତୁ ଜଣେ ବ୍ୟକ୍ତି ସେ ତାକୁ ନିଷ୍ପତ୍ତିକି ଭଙ୍ଗ କଲେ, ଭଙ୍ଗ କରିକି ପଇସା ମଧ୍ୟ ବହୁତ ଖର୍ଚ୍ଚ କଲେ, ଯେ କି କହିଲେ ମୁଁ ଜିତିକି ରହିଛି। ତେଣୁ ଏ ନିର୍ବାଚନ ମୋର ବ୍ୟକ୍ତିଗତ ବିଜୟ ନୁହେଁ, ଏଟା ହେଉଛି ସାମୂହିକ ବିଜୟ। ଭଦ୍ରକ ବାର ଆସୋସିଏସନର ଯେଉଁମାନେ ସମସ୍ତେ ବୁଦ୍ଧିଜୀବୀ, ଯେଉଁମାନଙ୍କ ଆଶା ଭରସା ଥିଲା ଯେ ମୋତେ ଦେଖିବା ପାଇଁ ସେ ପ୍ରେସିଡେଣ୍ଟ ହିସାବରେ, ତାଙ୍କ ଆଶା ଭରସା ପୂରଣ ହେଇଛି, ତେଣୁ ସେମାନଙ୍କର ବିଜୟ। ଶୁଣନ୍ତୁ, ମାତ୍ର ଆମର ଗୋଟିଏ ବର୍ଷର କଥା। ତେଣୁ ଓକିଲ ସଂଘରେ ଆଉ ଯେଉଁ ଯାହା ସବୁ ହେଉଥିଲା ଆଗରୁ, ମୁଁ ମଧ୍ୟ ସଭାପତି ନଥିଲେ ମଧ୍ୟ ମୁଁ ସଭାପତି କାର୍ଯ୍ୟ ସବୁ ଚଳାଉଥିଲି। ମୋ ଯାହା ଲେଖାଯିବ, ମିଟିଂ ହେଲେ ମଧ୍ୟ ଯାହା ପ୍ରସ୍ତାବ ଲେଖାଯିବ, ମେମୋରାଣ୍ଡମ୍ କାହାକୁ ପଠାଯିବ, ତାକୁ ସବୁ ମୁଁ ଲେଖେ। କୌଣସି ସମସ୍ୟା ଆସିଲେ ମୁଁ ସମାଧାନ କରେ। ଏ ମାତ୍ର ଗୋଟେ ବର୍ଷ କଥା। ମୁଁ ମୋର ପ୍ରଥମ କଥା ହେବ ଯେ ଓକିଲ ସଂଘରେ ଗୋଟେ ତାତ୍ତ୍ୱିକ ଆଲୋଚନା କିଛି ହୁଏ ନା, ଯାହାକି ମରିଗଲେ ଗୋଟେ ଶୋକ ସଭା। ମୁଁ ପ୍ରତି ମାସରେ ଗୋଟେ ସେମିନାର କରେଇବି, ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କରେଇବି। ଏବଂ ଓକିଲ ସଂଘର ଯେଉଁ 3000 ସ୍କୋୟାର ଫୁଟର ଓକିଲ ସଂଘର ପାଇଁ ଯେଉଁ ଘର ତିଆରି ହେବାର ଅଛି, ଯେଉଁଟା ଏପର୍ଯ୍ୟନ୍ତ ହେଇନାହିଁ, ମୁଁ ସେଟାକୁ ଏଇ 15 ଦିନ ଭିତରେ ତାକୁ ନିଅଁ ଖୋଳା ଆରମ୍ଭ କରେଇଦେବି। ଏବଂ ତଳାଙ୍କୁ ଯିବା ପାଇଁ, ନଳାଙ୍କୁ ଯିବା ପାଇଁ ଲୋକ ଯେଉଁ ଅସୁବିଧା ହେଉଛନ୍ତି, ଗୋଟେ ଟାଉନ ବସ୍ର ମଧ୍ୟ ଆମେ ସରକାର ଏବଂ ଜୁଡ଼ିସିଆରୀ ଭେଟିକି ଆମେ ସେଟା ବ୍ୟବସ୍ଥା କରିବୁ।